अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶକୁନ୍ତଳା ନାଁଟା ବହୁତ ସୁନ୍ଦର ହେଇଛି, କିଏ ଦେଇଛନ୍ତି?
ମାମା ଦେଇଛି।
କଣ ଭାବିକି ନାଁଟା ଦେଲେ?
ମତେ ଏଇ ନାଁଟା ଭଲ ଲାଗେନି।
କଣ ପାଇଁ?
ଶକୁନ୍ତଳା ମତେ ପିଲା କହନ୍ତି ସନ୍ତୁଳା ସନ୍ତୁଳା।
ସନ୍ତୁଳା ଡାକନ୍ତି ଆପଣଙ୍କୁ?
ଟ୍ୟୁସନ, ସ୍କୁଲ, ମୋ କଲେଜ ଏବେ ବି ପିଲା ଡାକୁଛନ୍ତି। ମୁଁ ସେଥିପାଇଁ କାହାକୁ ନାଁ କୁହେନି, ମାନେ ମୋ ନାଁ କୁହେ, ନିକ୍ ନେମ୍ କହିଦେ, ମୋ ନାଁ ସ୍ୱପ୍ନା।
ଶକୁନ୍ତଳା ସବୁବେଳେ ସ୍ୱପ୍ନ ଦେଖିବାକୁ ଭଲ ପାଆନ୍ତି। ଶକୁନ୍ତଳା ସବୁବେଳେ ସନ୍ତୁଳା ଖାଇବାକୁ ଭଲ ପାଆନ୍ତି, ଆଉ ସନ୍ତୁଳାଟା ଦେହ ପାଇଁ କି ବହୁତ ଭଲ।
ମାନେ ମୁଁ ସେଇଥିପାଇଁ କାହାକୁ ପ୍ରାୟତଃ ନୂଆ ଯୋଉମାନେ ବି ମୋ ଫ୍ରେଣ୍ଡ ହୁଅନ୍ତି, ମୁଁ ତାଙ୍କ ନାଁ କୁହେନି, କୁହେ ମୋ ନାଁ ସ୍ୱପ୍ନା।
ମତେ ପଚାରନ୍ତି ଯେ ଆପଣଙ୍କ ନାଁଟା ସ୍କୁଲ ଟାଇମରେ, ମୁଁ କୁହେ ମୋ ନାଁ ସୁଶ୍ରୀ ସଙ୍ଗୀତା ମହାପାତ୍ର, ଆପଣ ଚାହିଁଲେ ଘୁଷୁରୀ ସଙ୍ଗୀତା ବି ଡାକି ପାରନ୍ତି। ତ ଏବେଠୁ ଆପଣ କହିବେ ଯେ ମୋ ନାଁ ଶକୁନ୍ତଳା, ଆପଣ ଚାହିଁଲେ ସନ୍ତୁଳା ବି ଡାକି ପାରନ୍ତି। ହେଲା?
ମୋ ନାଁ ଶକୁନ୍ତଳା, ଆପଣ ଚାହିଁଲେ ସନ୍ତୁଳା ବି ଡାକି ପାରନ୍ତି।
Yes, that's the spirit. କଣ ସବୁ ସ୍ପୋର୍ଟସ ଭଲ ଲାଗେ କୁହନ୍ତୁ?
ଦିଦି, ମତେ ରନିଂ, ଜମ୍ପ, ମାନେ ବହୁତ, ମାନେ ଯେତେକ ସବୁ ଫିଲ୍ଡ ଇଭେଣ୍ଟ ଅଛି ମତେ ବହୁତ ଭଲ ଲାଗେ। ମୁଁ ଚାହେଁ କି ମତେ ନିଜକୁ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାର ଅଛି।
ଘରେ ସ୍ପୋର୍ଟସରେ କିଏ ଅଛନ୍ତି?
ମୋ ଜେଜେଙ୍କ ବାବା ସେ ଥିଲେ ପୋଲିସ, ତାପରେ ଜେଜେ ହେଲେ ପୋଲିସ, ଜେଜେଙ୍କ ପରେ ତାଙ୍କର ମାନେ ମୋ ଦାଦା ସିଏ ଏବେ ଅଛନ୍ତି ପିଟି ଟିଚର। ମୋ ଦାଦା ଏବେ ଖେଳଉଛନ୍ତି, ସେ ବି ନ୍ୟାସନାଲ ଲେଭେଲ ଖେଳିବାକୁ ଯାଇଛନ୍ତି। ଦାଦାଙ୍କଠୁ ଇନ୍ସପାୟାର ହେଇକି ମୁଁ ଖେଳରେ ବହୁତ ଇଣ୍ଟରେଷ୍ଟ।
ନା ନିଜେ ଏପର୍ଯ୍ୟନ୍ତ କିଛି କରିଛନ୍ତି ନା ନାଇଁ, କୁଆଡେ ଯାଇଛନ୍ତି ନା ନାଇଁ?
ମୁଁ ଯାଇଛି, ଷ୍ଟେଟ୍ ଲେଭେଲ ଖେଳିବାକୁ ଯାଇଛି, ଆଉ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମୋ ରନିଂଟା ହେଇଯାଇଛି। ରନିଂ ମୁଁ 100, 200, 400, 3000। ମୋ ଜୀବନରେ ମୁଁ କେବେ ସେନ୍ସଲେସ୍ ହେଇନଥିଲି ଦିଦି। ସେ 3000 ମିଟରରେ ମୁଁ ଏମିତି ରନିଂ କଲି କଲି କଲି, ଲାଷ୍ଟ ରାଉଣ୍ଡରେ ସେଇଠି ସେନ୍ସଲେସ୍ ହେଇଗଲି।
ଭଗବାନ, ସେ 3000 ମିଟର ଯାଏ ଆପଣଙ୍କର ସେନ୍ସ ଥିଲା କେମିତି ମୁଁ ଭାବୁଛି।
15 ଥର ରାଉଣ୍ଡ ମାରିବାକୁ ପଡିଥିଲା।
ବାପରେ।
ତାପରେ ଖେଳିବା ଟାଇମରେ କଣ ହୁଏ ନା, ମତେ ଜଣେ ଦିଦି ଏମିତି ଟେକିକି ପୁରା କାଚି ଦେଲେ।
କାହିଁକି?
କବାଡି ଖେଳୁଥିଲୁ।
କବାଡି ବି ଖେଳୁଥିଲେ?
ହଁ।
ମାଲୋ, ଭାରି ଭୟଙ୍କର ଖେଳ ସିଏ, କୋଉଠି ଖଣ୍ଡିଆ ଖାବୁରା ହେଇଯିବ ଯେ କିଛି ପତ୍ତା ମିଳିବନି।
କବାଡିରେ ହିଁ ମୁଁ ଯାଇଥିଲି ଷ୍ଟେଟ୍ ଲେଭେଲ। ମୁଁ ଏ ସବୁ କିଛି ମାନେ ମୋ ମାମା ଯୋଗୁଁ ହିଁ ସମ୍ଭବ ହେଇଛି। ଯଦି ମୁଁ ଏଠିକି ଆସିକି ମୋ ବିଷୟରେ କିଛି କହିପାରୁଛି।
ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉଥିବେ, ବହୁତ ଆଶୀର୍ବାଦ କରୁଥିବେ। ଏବେ ତ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଯାଇକି ପହଞ୍ଚି ସାରିଲେଣି। ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ଆପଣ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ନିଜର ନାଁ ଅର୍ଜନ କରନ୍ତୁ, ସମସ୍ତେ ଆପଣଙ୍କୁ ଚିହ୍ନନ୍ତୁ, ରାଇଟ୍?
ହଁ, ମୁଁ ଯେହେତୁ +3 ସେକେଣ୍ଡ ଇୟର ପଢୁଛି କଲେଜରେ, ତ ମୋ ପଢା ଚାଲିଛି ନା, ଏ ଭିତରେ ଆଉ କିଛି ହଉନି, କିନ୍ତୁ ମୋ ରନିଂ ଚାଲିଛି।
ଚାଲିଛି।
ହଁ, ମୁଁ ରନିଂ ଯାଏ।
ଏଇଠିକି ଦୌଡ଼ି ଦୌଡ଼ି ଆସିଛନ୍ତି ନା କୋଉଥିରେ ଆସିଛନ୍ତି?
ନାଇଁ, ମୁଁ ଟ୍ରେନରେ।
ଓହୋ, ଯା ହଉ ଟ୍ରେନରେ ଆସିଛନ୍ତି। ମୁଁ ନହେଲେ ଭାବିଲି ଯେ ଆପଣ ସେଇଠୁ ଦୌଡ଼ି ଦୌଡ଼ି ଏଇଠିକି ଆସିଛନ୍ତି।
ଟ୍ରେନ୍ ଫେଲ୍ ହେଇଗଲେ ବି ମୁଁ ଯେତେ ବି ମାନେ ହେଭି ବ୍ୟାଗ୍ ପକେଇଥାଏ ନା କାହିଁକି, ମୁଁ ରନିଂ ଯେତେ ହିଲ୍ ପିନ୍ଧାଏ କି ଯାହା ବି ପିନ୍ଧେ, ମୁଁ ଦୌଡ଼ି ଦୌଡ଼ି ପଳାଏ।
ବଢିଆ କଥା। ନିଶ୍ଚୟ ଆମେ ଚାହିଁବା ଯେ ଦିଦିଙ୍କର ଯେତେ ସବୁ ସ୍ୱପ୍ନ ଅଛି ସବୁ ପୁରା ହଉ। ଏତେ ଖୁସି ଲାଗୁଛନ୍ତି ଆପଣ ନିଜର ମାନେ ଗେମ୍କୁ ନେଇକି, ସ୍ପୋର୍ଟସକୁ ନେଇକି ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ଆପଣ ଏକ୍ସାଇଟମେଣ୍ଟ ଲେଭେଲ ଚାରିଗୁଣା ବଢିଯାଉଛି। ତ ଏ ଏକ୍ସାଇଟମେଣ୍ଟ ଲେଭେଲ ଏମିତି ସବୁବେଳେ ଥାଉ ଆପଣଙ୍କ ଭିତରେ, ଆଉ ସବୁବେଳେ ସବୁ କ୍ଷେତ୍ରରେ ଆପଣ ୱିନ୍ କରନ୍ତୁ, ସେତିକି ଆମର ବିଶେଷ ରହିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।